ମଣିଷ ନିଜର ନିହାତି କେୟାର ନେବା ଦରକାର, ଅନ୍ୟ ଉପରେ ଡିପେଣ୍ଡ ନ କରିବା ଦରକାର ମୋ ମତରେ। ତ ମୁଁ ମୋ କେୟାର ନିଜେ ନେଇପାରିବି। ଓଲଟା ମୁଁ ଯେହେତୁ ତାଙ୍କ ଘରକୁ ଯାଏ, ତାଙ୍କ ଘର ଲୋକଙ୍କର କେୟାର ନେବି।
ମୁନା ଚିତ୍ରଲେଖାଙ୍କ ବାହାଘର ହେଉଛି। ଚିତ୍ରଲେଖା କନିଆ ବେଶରେ ସଜେଇ ହେଇଛନ୍ତି, ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ସେ। ଆଉ ଦେହ ମଧ୍ୟ ତାଙ୍କର ଭଲ ନାହିଁ। ମ୍ୟାଡ଼ାମ୍, ସରି, ମୁଁ ବହୁତ ସମୟ ନେଲିଣି, ବଟ୍ କେମିତି ଅଛନ୍ତି? ଦେହ କାହିଁକି?
ଆରେ, ଯୋଉ ପେଟ ଗରମ ତ ଦେହ ଖରାପ, ଆଉ କ'ଣ? ହଁ, ଏଇ ଆକ୍ଚୁଆଲି ବାହାଘର ଟେନସନ୍, ଟିକେ ଖାଇବା ପିଇବା ପ୍ରୋବ୍ଲେମ୍, ଆଉ କିଛି ନାହିଁ।
ଖୁସି ଅଛନ୍ତି?
ହଁ, ବହୁତ ଖୁସି। ନର୍ଭସ୍ ନାହିଁ, ବହୁତ ଖୁସି।
ବାହାଘରକୁ ନେଇକି ବହୁତ ଝିଅ ନର୍ଭସ୍ ଥାନ୍ତି।
ନାଇଁ, ନର୍ଭସ୍ ନାହିଁ, ମୁଁ ଖୁସି ଅଛି ଆଉ।
ଦେହ ଭଲ ନାହିଁ, ମୁନା ଭାଇ କେୟାର ନେବେ ତ ଆପଣଙ୍କର?
ହଁ, କେୟାର ମୁଁ ମୋ ନିଜର ବି ନାହିଁ। ଗୋଟେ ମଣିଷ ନିଜର ନିହାତି କେୟାର ନେବା ଦରକାର, ଅନ୍ୟ ଉପରେ ଡିପେଣ୍ଡ ନ କରିବା ଦରକାର ମୋ ମତରେ। ତ ମୁଁ ମୋ କେୟାର ନିଜେ ନେଇପାରିବି। ଓଲଟା ମୁଁ ଯେହେତୁ ତାଙ୍କ ଘରକୁ ଯାଏ, ତାଙ୍କ ଘର ଲୋକଙ୍କର କେୟାର ନେବି।
ଦେହ ଖରାପ ଥିଲେ ବି ତାଙ୍କର care ନେବେ?
ହଁ, ମୋ କର୍ତ୍ତବ୍ୟ ମୁଁ କରିବି।
ଆଚ୍ଛା, ଭାଇ ଆଉ କିଛି ସମୟ ପରେ ପହଞ୍ଚିଯିବେ। କେତେ ଦିନର ସ୍ୱପ୍ନ ଥିଲା, ମାନେ ଫ୍ୟାନ୍ସ ମାନେ ବି ଅନେଇକି ବସିଥିଲେ ଏଇ ବାହାଘରକୁ।
ହଁ, ଅନେଇକି ତ ବସିଥିଲେ, ସମସ୍ତେ ଜାଣିଛନ୍ତି। ଆଉ ବାକି ମୁଁ ମୋ ବ୍ଲଗ୍ରେ କହିବି, ଚିତ୍ରଲେଖା ଲାଇଫଷ୍ଟାଇଲରେ। ବାକି ମୁଁ ଏତିକି ରହ। ଆଉ ଗୀତ ତ ଆମର ରିଲିଜ୍ ହେଇଛି, ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିବ ମୋର ଆଶା ଅଛି। ଗୀତଟି ଫାଷ୍ଟ ଯାଇ ଶୁଣନ୍ତୁ, ଶୁଭ ବିବାହ ପାର୍ଟ 2, ମୁନା ସହିତ ଚିତ୍ରାଙ୍କର ବାହାଘର। ତ ଆମ ପାର୍ଟି ପ୍ଲାନିଂଟା କେମିତି ହେଇଛି, ଆପଣମାନେ ଯଦି ଚାହୁଁଛନ୍ତି, ମାନେ କେମିତି କ'ଣ ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଚିତ୍ରଲେଖା ଲାଇଫଷ୍ଟାଇଲରେ ମୋତେ କଣ୍ଟାକ୍ଟ କରନ୍ତୁ, କେମିତି କ'ଣ ହେଇଛି। ଏଇଟା ଆମର ମାନେ ଗୋଟେ ବିଜନେସ୍ ଟାଇପ୍ର ଆମେ ଷ୍ଟାର୍ଟ କରିଛୁ।
ଲେହେଙ୍ଗା ଭାଇଙ୍କର ଚଏସ୍ ନଥିଲା ତ?
ହଁ, ଲେହେଙ୍ଗା ଭାଇଙ୍କର ଚଏସ୍, ଆଉ ମୋର ଜଣେ ଭାଇଙ୍କର ବି ଚଏସ୍, କୁନୁ ଭାଇ। ତ ଏମିତି ଆଉ।
ସଜ ହେଇଛନ୍ତି, ବହୁତ କଷ୍ଟ ହେଇଥିବ। ମେହେନ୍ଦି ମଧ୍ୟ ହେଇଛି, ମେହେନ୍ଦିର ରଙ୍ଗକୁ ନେଇକି ଟେନସନ ଥିଲେ?
ନା, ନାଇଁ, ସେମିତି ମୁଁ ଫୁଲେଇ ହେଇପାରେନି। ହଁ, ଥାଉ। Thank you, thank you.